ଜୟ ଜଗନ୍ନାଥ। ଭଗବାନ ବିଷ୍ଣୁଙ୍କ ହରି ଏବଂ ନାରାୟଣ ନାମର ରହସ୍ୟ କ'ଣ? ଭଗବାନ ବିଷ୍ଣୁଙ୍କ ଦୁଇଟି ରୂପ ପୁରାଣରେ ଉଲ୍ଲେଖ କରାଯାଇଛି। ଗୋଟିଏ ରୂପରେ ତାଙ୍କୁ ଅତି ଶାନ୍ତ, ଖୁସି ଏବଂ କୋମଳ ଏବଂ ଅନ୍ୟ ଆଡ଼େ ପ୍ରଭୁଙ୍କୁ ଅତି ଭୟଙ୍କର ରୂପରେ ବୋଲି ବର୍ଣ୍ଣନା କରାଯାଇଛି, ଯେଉଁଠାରେ ଶ୍ରୀହରି କାଳ ସ୍ୱରୂପ ଏକ ଆରାମଦାୟକ ଅବସ୍ଥାରେ ଶେଷନାଗଙ୍କ ଉପରେ ବସିଛନ୍ତି। କିନ୍ତୁ ପ୍ରଭୁଙ୍କ ରୂପ ଯାହା ବି ହେଇପାରେ, କିନ୍ତୁ ତାଙ୍କର ହୃଦୟ ଅତି କୋମଳ ଏବଂ ସେଥିପାଇଁ ତାଙ୍କୁ କମଳକାନ୍ତ ଏବଂ ଭକ୍ତବତ୍ସଳ କୁହାଯାଏ। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କ ଶାନ୍ତ ଚେହେରା ଜଣକୁ କଠିନ ପରିସ୍ଥିତିରେ ଶାନ୍ତ ରହିବାକୁ ପ୍ରେରଣା ଦେଇଥାଏ। ସମସ୍ୟାର ସମାଧାନ କେବଳ ଶାନ୍ତ ରହି ସଫଳତାର ସହିତ ମିଳିପାରିବ। ପ୍ରଭୁ ବିଷ୍ଣୁଙ୍କ ବିଷୟରେ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶାନ୍ତିରେ ବିଶ୍ରାମ ନେଇଛନ୍ତି। ଭଗବାନ ବିଷ୍ଣୁଙ୍କର ଏହି ରୂପ ଦେଖି ମନରେ ଏକ ପ୍ରଶ୍ନ ଉଠିଥାଏ ଯେ ସର୍ପଙ୍କ ରାଜାଙ୍କ ଉପରେ ବସି ସେ କିପରି ଶାନ୍ତ ରହିପାରିଛନ୍ତି? କିନ୍ତୁ ସେ ଭଗବାନ ଏବଂ ତାଙ୍କ ପାଇଁ ସବୁକିଛି ସମ୍ଭବ। ଶ୍ରୀ ବିଷ୍ଣୁଙ୍କର ଅନ୍ୟାନ୍ୟ ଶକ୍ତି ଅଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଭଗବାନଙ୍କ ହରି ନାମ ପଛରେ ଅର୍ଥ କ'ଣ? ଆପଣ ଜାଣିଥିବେ କିମ୍ବା ଶୁଣିଥିବେ ଭଗବାନ ବିଷ୍ଣୁଙ୍କ ହରି ନାମ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବୋଧହୁଏ ଏଠାରେ ନାମିତ ଏହି ନାମର କିଛି କୌତୂହଳପୂର୍ଣ୍ଣ ଅର୍ଥ ବିଷୟରେ ଅବଗତ ନଥିବେ। ଏହି ଅର୍ଥ ଜାଣି ଆପଣ ଏହି ନାମକୁ ବାରମ୍ବାର କହିବାରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହିଁବେନି। ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ହରି ନାମର ଅର୍ଥ ହେଉଛି ହରଣ କିମ୍ବା ଚୋରେଇବା ବାଲା। ଏହା କୁହାଯାଇଛି ଯେ ହରି ହରତି ପାପାନି, ଯେଉଁଥିରେ ଏହା ସ୍ପଷ୍ଟ ହୋଇଛି ଯେ ହରି ହେଉଛନ୍ତି ଭଗବାନ, ଯିଏ ପାପ କିମ୍ବା ଦୁଃଖ ହରନ୍ତି। ସରଳ ଶବ୍ଦରେ ହରି ଅଜ୍ଞାନକୁ ପରାସ୍ତ କରି ଏବଂ ତାଠାରୁ ଉତ୍ପନ୍ନ ହେଉଥିବା କଳହକୁ ଦୂର କରିଦିଅନ୍ତି। କାରଣ ଯେଉଁମାନେ ଶ୍ରୀହରିଙ୍କୁ ପ୍ରକୃତ ହୃଦୟରେ ମନେ କରନ୍ତି, ସେମାନେ କେବେ ନିରାଶ ହୁଅନ୍ତି ନାହିଁ। ଯନ୍ତ୍ରଣା ଏବଂ ଅସୁବିଧା ଯେତେ ବଡ଼ ହେଉନା କାହିଁକି, ଶ୍ରୀହରି ସମସ୍ତଙ୍କ ଦୁଃଖ ଦୂର କରନ୍ତି। ହରିନାମ ବିଷୟରେ ଏକ କୌତୂହଳପୂର୍ଣ୍ଣ ବିଷୟରେ ମଧ୍ୟ କୁହାଯାଇଛି ଯେ ହରିଙ୍କୁ ଐଶ୍ୱର୍ଯ୍ୟ ଏବଂ ଭୋଗକୁ ହରିବା ବାଲା ବି କୁହାଯାଏ। ଯେହେତୁ ଭୌତିକ ସୁଖ, ବୈଭବ ଏବଂ ଲୋଭ ଜଣେ ବ୍ୟକ୍ତିକୁ ଭଗବାନ ଏବଂ ଭକ୍ତିଠାରୁ ଦୂରେଇ ଦିଏ। ଏହିପରି ଭାବରେ ହରିଙ୍କ ନାମକୁ ସ୍ମରଣ କରି ଭକ୍ତ ଏହି ଭୋଗ ବିଳାସରେ ଭକ୍ତିରୁ ଦୂରେଇ ଯାଆନ୍ତି। ହରିନାମ ସ୍ମରଣ କଲେ ଭକ୍ତ ଏହିସବୁ ସୁଖକୁ ଭୁଲି ପ୍ରେମ, ଭକ୍ତି ଏବଂ ପ୍ରଭୁଙ୍କ ଠାରୁ ଯୋଡ଼ିଯାଆନ୍ତି। ଧାର୍ମିକ ଏବଂ ବ୍ୟବହାରିକ ଭାବରେ ହରିନାମକୁ ସୁଖ ଏବଂ ଶାନ୍ତିର ମହାନ ମନ୍ତ୍ର ଭାବରେ ବିବେଚନା କରାଯାଏ। ଭଗବାନଙ୍କ ନାରାୟଣ ନାମ ପଛରେ ଅର୍ଥ କ'ଣ? ଭଗବାନ ବିଷ୍ଣୁ ତାଙ୍କ ଭକ୍ତମାନଙ୍କୁ ପ୍ରତ୍ୟେକ ରୂପ ଏବଂ ପ୍ରତ୍ୟେକ ସ୍ୱରୂପରେ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ସେଥିପାଇଁ ତାଙ୍କୁ ଜଗତର ରକ୍ଷକ କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭଗବାନ ବିଷ୍ଣୁଙ୍କ ନାମ ନାରାୟଣ କାହିଁକି ପଡ଼ିଲା? କାହିଁକି ତାଙ୍କ ଭକ୍ତମାନେ ତାଙ୍କୁ ନାରାୟଣ ବୋଲି ଡାକନ୍ତି? ସାଂସାରିକ ଜୀବନ ପାଇଁ ନାରାୟଣଙ୍କ ନାମର ମହିମା ବିଷୟରେ କୁହାଯାଇଛି ଯେ ଏହି ନାମର କେବଳ ସ୍ମରଣ ମାତ୍ରେ ସମସ୍ତ ଦୁଃଖ ଏବଂ ମତଭେଦ ଦୂର ହୋଇଯାଏ। ପୌରାଣିକ ପ୍ରସଙ୍ଗରେ ଭଗବାନ ବିଷ୍ଣୁଙ୍କ ସର୍ବୋଚ୍ଚ ଭକ୍ତ ଦେବର୍ଷି ନାରଦଙ୍କ ନାରାୟଣ ନାରାୟଣ ଭଜନ ମଧ୍ୟ ଏହି ନାମର ମହିମାକୁ ଆଲୋକିତ କରିଥାଏ। ସେହିଭଳି ଭଗବାନ ବିଷ୍ଣୁଙ୍କ ଅନେକ ନାମ ନାରାୟଣ ଶବ୍ଦ ସ୍ୱରୂପ ଏବଂ ଶକ୍ତି ସହିତ ଯୋଡ଼ି କୁହାଯାଏ, ଯେପରି ସତ୍ୟନାରାୟଣ, ଅନନ୍ତ ନାରାୟଣ, ଲକ୍ଷ୍ମୀ ନାରାୟଣ, ଶେଷ ନାରାୟଣ, ଧ୍ରୁବ ନାରାୟଣ ଇତ୍ୟାଦି। ଏହା ଏକ ପୌରାଣିକ ବିଶ୍ୱାସ ଅଛି ଯେ ଭଗବାନ ବିଷ୍ଣୁଙ୍କ ପାଦରୁ ଜଳ ଉତ୍ପନ୍ନ ହୋଇଥିଲା। ଗଙ୍ଗା ନଦୀର ନାମ ବିଷ୍ଣୁ ପାଦୋଦକୀ, ଯାହାର ଅର୍ଥ ହେଉଛି ଭଗବାନ ବିଷ୍ଣୁଙ୍କ ପାଦରୁ ଉତ୍ପନ୍ନ ହେଉଛି। ଏହି ଜଳକୁ ନୀର ବା ନାର କୁହାଯାଇଥିବା ବେଳେ ଜଗତପାଳଙ୍କ ବାସସ୍ଥାନ ଅର୍ଥାତ୍ ଆୟାନ କ୍ଷୀରସାଗର ଅର୍ଥାତ୍ ଜଳରେ ଅଛି। ଏହିପରି ଭାବରେ ନାରାୟଣ ନାମ ନାର ଏବଂ ଆୟାନ ଶବ୍ଦକୁ ମିଶାଇ ସୃଷ୍ଟି ହୁଏ। ଜଳରେ ବାସ କରିବା କିମ୍ବା ଜଳ ଦେବତା। ଜଳକୁ ଦେବତା ଭାବରେ ମାନିବା ପଛରେ ମଧ୍ୟ ଏକ କାରଣ ଅଛି। ଯଦିଓ ଆମେ ପୌରାଣିକ ଘଟଣାଗୁଡ଼ିକୁ ଦେଖିବା, ପ୍ରଭୁ ବିଷ୍ଣୁଙ୍କର ପ୍ରଥମ ଦୁଇଟି ଅବତାର ମତ୍ସ୍ୟ ଏବଂ କଚ୍ଛପ ସମ୍ବନ୍ଧ ଜଳ ସହିତ ସମ୍ବନ୍ଧିତ। ସେଥିପାଇଁ ତାଙ୍କର ଭକ୍ତମାନେ ଭଗବାନ ବିଷ୍ଣୁଙ୍କୁ ନାରାୟଣ ନାମରେ ଡାକନ୍ତି। ଆଜିର ଅଧ୍ୟାୟଟି ଏଠି ସରିଲା।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।